ଇରେ ଭାଇ, ଉତ୍ତରାଠୁ ସାତସଙ୍ଗ ମୁଁ କେମିତି ଯିବି?
ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ହାତ ହଲଉଥାନ୍ତୁ ସମସ୍ତେ।
ଆଉ ଇଏ ଭାଇ କିଏ? ଆରମ୍ଭ କର।
ଜୟ ଜଗନ୍ନାଥ।
ସାଙ୍ଗମାନେ।
ସାଙ୍ଗମାନେ।
ଏବେ
ଆମ
କ'ଣ?
ଭିଡ଼ିଓ ଆମ।
ଖାଇନ କି?
ନା, ଖାଇନି।
ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30 ରାତି। ଏ ଫୋନ୍ ବଜାନା, ଟିକେ ରହିଥା। କାଟା ଟିକେ ଆସ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30। ଏବେଠୁ ଭିଡ଼ିଓ ଆରମ୍ଭ ହେଲା, ରାତି ଅଧିଆ। ଆଉ ଯେମିତି ପୂର୍ବ ଭିଡ଼ିଓରେ ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ଦେଖିଥିଲେ ଆପଣମାନେ ଯେ ଆୟୁଷ ମାମୁଁ ଘର ଥିଲା, କାଲି ଜଷ୍ଟ ଆସି ପହଞ୍ଚିଲା, ମାନେ ଆଜି ଆସି ପହଞ୍ଚିଲା। କାଲି ରାତିରେ ଆମେ ବାହାରିଲୁ, ମାନେ କାଲି ରାତିରେ ତ ପହଞ୍ଚିଲା। ଆଉ କାଲି ସକାଳୁ ମୁଁ ପଳେଇଥିଲି, ଗୋଟେ କାମ ଥିଲା, ଆଉ ଭିଡ଼ିଓ କିଛି ଆରମ୍ଭ କରିହେଲାନି। ଏବେ ଜଷ୍ଟ ଆମେ ଭିଡ଼ିଓ ଆରମ୍ଭ କରୁଛୁ। ଆଉ କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେନି। ଆଉ ମୁଁ କିଛି ଅଧିକା କହିବାକୁ ଚାହୁଁନି। ତ ଚାଲନ୍ତୁ, ଟିକି ପୁଅ ବି ଆସୁଛି, ନଟିଆ ଭାଇ ବି ଆସୁଛି, ଆଉ ଛୋଟୁ ଭାଇର କଥାବାର୍ତ୍ତା ଠିକ୍ ନାହିଁ। ଛୋଟୁ ଭାଇ କହିଲି, ଛୋଟୁ ବାବୁ ଜାଣିଛନ୍ତି ତ ତାଙ୍କ କଥା, କ'ଣ କହିବି ଅଧିକା। ଆଉ ବାକି ଆଉ କି କ'ଣ ଯିବେ ସବୁ ଗଲେ, ମାନେ ବାହାରି ଗଲେ ଦେଖିବେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ ହେଲା। ଯିବା ବଳଙ୍ଗା ସରସ୍ୱତୀପୁର ଗାଁ ଜମାଣ ବୁଲିବା, ଯାହା ଯେତିକି ସମ୍ଭବ ହେବ ଆପଣମାନଙ୍କୁ ଭିଡ଼ିଓ ଦେବା। ଆଉ କ'ଣ କେମିତି ଲାଗିବ ନିଶ୍ଚିତ ମତାମତ ରଖିବେ। ଆଉ କ'ଣ?
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ହାତ ହଲଉଥାନ୍ତୁ ସମସ୍ତେ।
ଆଉ ଇଏ ଭାଇ କିଏ, କୁଆଡ଼େ ପଶି ଯାଇଛନ୍ତି?
ଦିନ ନାହିଁ କାଳେ ନାହିଁ, ଗମା ପୂର୍ଣ୍ଣିମାରେ ମାଇ ମାଇ ରାତିରେ ଦେଖିବାକୁ ଯାଉଛନ୍ତି।
ସିଏ କୁଆଡ଼େ ବାହାରିଛି? ଚାହୁଁଛି କ'ଣ ହେଇକି?
ଆରେ ବାପା, ତୁ କିଏ?
ମୁଁ ଆଇଛି ବା, ନିଆଳିରୁ ଧରା ହେଇଛି।
ମାନେ ବିଭିନ୍ନ ରୂପରେ ସମସ୍ତେ ବାହାରିଛ। ତମେ କ'ଣ ଏମିତି କ'ଣ ଛକାଙ୍କ ଭଳିଆ ଗାମୁଛାଟା ପକେଇଛ, ନାନୀ କ'ଣ ଟୋକାଙ୍କ ଭଳିଆ ଗାମୁଛାଟା ଭିଡ଼ିଛି, ଆଉ ସିଏ କ'ଣ ବୁଢ଼ାଙ୍କ ଭଳିଆ, ଛୋଟ ଛୁଆଙ୍କ ଭଳିଆ ନଡ଼ିଆ ତେଲ ମାରିକି ମୁଣ୍ଡ କୁଣ୍ଡେଇଛି।
ଦେଖିନା, ଆଉ ଟିକେ ପରେ ହତିଆର ଦେଖିଲେ ତମେ ଭୟ କରିଯିବ।
ତାହେଲେ ସମସ୍ତେ ରେଡ଼ି? ନାନୀ, ବେପାର କେମିତି ଚାଲିଛି?
ଭଲ ଚାଲିଛି।
ରେଡ଼ି ତ? ବେପାର ପତ୍ର ଆଗ ଅପେକ୍ଷା ବଢ଼ିଲାଣି ତ?
ବଢ଼ିଲାଣି।
ଆମ ସବସ୍କ୍ରାଇବର ଯାଇ ପହଞ୍ଚିଲେଣି ତ? ହଁ।
ଦାଢି ଫାଢି କାଟୁନ।
ସେ ଏତେ ବେପାର କରୁଛୁ ଯେ ଆଉ ଦାଢ଼ି ଫାଡ଼ି କାଟିବା ତାର ମନେ ପଡ଼ୁନି, ଆଉ ସେ ଆଉ କରିବ କ'ଣ?
ନାନୀର ପ୍ରବଳ ଧନ ହେଲାଣି।
ଆରେ, ଆଉ ଗୋଟେ କିଏ ବାହାରିଲା? ହରିବୋଲ, ତମେ ଯିବ କି?
ନା ନା, ମୁଁ ସାଡ଼େ ଭୋଜି ଭୋଜି ଖାଇବା।
ହଁ। ଭୋଜି ଖାଇବାକୁ। ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ବାହାରୁଛୁ, ସମସ୍ତେ ଗାଁ ଦାଣ୍ଡରେ ଏକଜୁଟ ହେଉଛୁ, ଆଉ ବାକି ଯିବା। ଆଉ ସୁନୀଲ ଯିବ, ଶିବୁନା ଯିବ, କ'ଣ ଡର ମାଡ଼ୁଛି? ଆମେ 6-7 ଜଣ ହେଲେଣି।
ଆମେ ତିନି ଜଣ ପଳେଇବା ତୋର।
ଛୋଟୁ ପଟି ମାରିଦେଲା।
ସେ ଦି ଜଣ ପଳେଇବେ।
ଛୋଟୁ ପଟି ମାରିଦେଲା।
ହଁ, ଛୋଟୁ ପଟି ମାରିଦେଲା।
ମାନେ ଭାଇ କି କ'ଣ ବୋତଲ ଧରାଗଲାଣି?
ପାଣି, ଥଣ୍ଡା ପାଣି ପିଇବା ବାଟରେ।
ଏଇଟା କ'ଣ?
ଏଇଟା ପ୍ରସାଦ।
ଏଇଟା ନହେଲେ କ'ଣ ହବନି?
ପ୍ରସାଦ ସବୁ ଅଛି ସିଷ୍ଟମ, ହାଲକା ହାଲକା ଆଗକୁ ଗଲେ ସବୁ କିଛି ଆରମ୍ଭ ହବ। ବହୁତ ହେଲେ ତ କହିବନି କିଛି, ଆଗକୁ ଗଲେ କହିବି। ବାହାରିବା ଆଉ ଟିକେ ପରେ ସେଇଠି ହେଲେ ଭାଇ ସେଇଠି ହେଲେ।
ମାନେ ସେ ଜିନିଷ ବି ଅଛି ନା କ'ଣ?
ସନ୍ଧ୍ୟାବେଳେ ପଡ଼ିଯାଇ, ତଣ୍ଟି ଟିକେ ପଡ଼ିଯାଇଛି।
ଓହୋ, ଭୋଳା ବାବା ଭକ୍ତ ବି ହେଇକି ଯିବ।
ସେଟା ପଡ଼ିଗଲେ କ୍ଲିୟର ହେଇଯିବ, ପରେ ପରେ ପାଣିଟା ପଡ଼ିଗଲେ।
ହଉ, ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ ଚାଲ। ଆଉ ଜମାଣ ଭିଡ଼ିଓ ଦେଖେଇ ହେଉନି ସାଙ୍ଗମାନଙ୍କୁ, ଦେହଟା ଭଲ ନାହିଁ, ଆଉ ତମର ବି କାମ ଦାମ ରହୁଛି, ଭଲ ମନ୍ଦ।
ବସିବି, ଆଗରେ ବସିବି ନା ପଛରେ?
କାଇଁ, ତମ ଟାଙ୍କି ଉପରେ ବସି ପଡ଼।
ଆମେ ସରି, ଆମେ ତିନି ଜଣ ଏଥିରେ।
କ'ଣ ଆମକୁ ଛାଡ଼ିକି ପଳେଇବ?
ସେଇଠି ଅଲଗା ପାର୍ଟ 1 ପାର୍ଟ 2।
ତାହେଲେ ତମେ ତିନି ଜଣ ଯାଅ ଏଇ ଗାଡ଼ିରେ, ବାକି ଶିବୁନାର ମୋର ଏଥିରେ।
ପତଳା ପତଳା ଆମେ ଯିବୁ ଏଇଥିରେ।
ହଁ, ହଉ, ଚାଲ।
ଯା ସେଇଥିରେ।
ହଁ, ହଉ। ଏ ଆରେ କୁଆଡ଼େ ଗଲା ଶିବୁନା, କୁଆଡ଼େ ପଳେଇଲା?
ଥଣ୍ଡା ପାଣି ପାଇଁ ଯାଇଛି। ଥଣ୍ଡା ପାଣି ରାତି ଅଧରେ ସେକି ଫେକି ଯିବ।
ହଉ ଚାଲ, ଆଜି ଯିବା ସରସ୍ୱତୀପୁର ଜମାଣ ବୁଲି।
ବୋତଲ କାଟିଦେବା ନା ଗିଲାସ?
ସାଙ୍ଗମାନଙ୍କର ବହୁତ କମେଣ୍ଟ ରହିଲାଣି, ଜ୍ଞାନ ଭାଇ କାହିଁ ଯାଉନ ଜମାଣ ଦେଖେଇ। ଆଉ କ'ଣ କରିବା, ଆର ବର୍ଷ ସବୁ ବୁଲିଲେ, ଏ ବର୍ଷ ଦେହଟା ମୋର ଭଲ ନାହିଁ ବୋଲି ବେଶୀ ରାତି ଅନିଦ୍ରା ହେଉନି। ନ କହି ନ କହି 2 ରାତି ହେଇଗଲାଣି।
ଆଉ ଦି
କସରଦା ଦୋପଟି ଗୋଟେ ରାତି, ଆଜି ଗୋଟେ ରାତି। ହଉ ଦେଖିବା, ଠାକୁର ଏମିତି ଭଲ ରଖିଥାନ୍ତୁ, କେତେ ରାତି ଗଡ଼ୁଛି ଦେଖିବା।
ସେମିତି ଗଡ଼ିଥାଉ, ପମ୍ପ ନଥାଉ।
ଆଉ କିଛି ନୂଆ କଷ୍ଟମର ଆସି ଜଏନ୍ ହେଲେ, ନୂଆ କଷ୍ଟମର।
ମୁଁ ଆଜି କେତେ ଯାଇନି ଆଜି।
ଆର ବର୍ଷ ପିଣ୍ଟୁ ତୁ ଯାଇଥିଲୁ?
ସେଇ ଜଣ ମୁଁ ଫୋନ କଲିନି, ମୁଁ ଏଠିକି ଯିଲି।
ନା ନା, ଆର ବର୍ଷ ବୁଝିଲି ବଣ୍ଟି ଗୋଟେ ଅସୁବିଧା କରିଦେଇଛି ପିଣ୍ଟୁ। ମୋ ସାଙ୍ଗରେ ଆକୁ ପଠେଇଲା, ଶମ୍ଭୁକୁ, ଆଉ କାହାକୁ ଗୋଟେ ପଠେଇଲା। ଏ ଭାଇ ଇଏ ଆଗରେ ପଳେଇଛି ପିଙ୍କୁ ପାଇଁ ଖାଇବାକୁ ନେଇକି, ସେ ଦୁଇ ଜଣ ମୋତେ ଉତ୍ତରାଠୁ ଛାଡ଼ି ଦେଇ ପଳେଇଛନ୍ତି। ଆଉ ଇରେ ଭାଇ, ଉତ୍ତରାଠୁ ସାତସଙ୍ଗ ମୁଁ କେମିତି ଯିବି? ସେ ରୋଡ଼ରେ ରାତି 1:30 ହେଲାଣି, ଗୋଟେ ବି ଗାଡ଼ି ଦେଖାଯାଉନି।
କ'ଣ କରିବା?
ମୁଁ ପୁଣି ଆରଥରିକ ପଲସର ନେଇନଥିଲି, ମୁଁ ନେଇକି ଯାଇଥିଲି କ୍ୟାଲିବର। ହଁ, ଭାଇ ପୁଣି ଶାସନ ବଜାରରୁ ଚାରି ଜଣ ମୋ ସାଙ୍ଗେ ଗଲେ। ଶାସନ ବଜାରରୁ କିଛି ବାଟ ଯାଇଛନ୍ତି, ସେଠୁ ପୁଣି ଉଭାନ ହେଇଗଲେ। ସେଇଠୁ ବଳଙ୍ଗା ରହିଲାଣି 4 କିଲୋମିଟର, ମୁଁ ଏକୁଟିଆ।
ହଉ, କଣ କରିବା?
ପିଟୁ ଦେଇଛି ମୋତେ ପାନେ ଆଉ।
ଠେକାଟା ରେଡି ଭାଇର।
ହଁ, ଠେକା। ହଉ, ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ ଚାଲ ଚାଲ। ଫାଇନାଲି ଆସି ପହଞ୍ଚି ଗଲେ ଜାଗା ମୁଣ୍ଡରେ। ବୋପାଲୋ, ନଟିଆକୁ ଦେଖ ଥିଲ ବାପ। ଚାଲ।
ଆସି ଜଷ୍ଟ ଘରେ ପହଞ୍ଚିଲୁ, ରାତି ପାଖାପାଖି 4:30। ମାନେ ଯେହେତୁ ଟିକେ ଆମ ଘରଠୁ 45-50 ଭିତରେ ହେବ, ଟିକେ ଆସିକି ଘରେ ପହଞ୍ଚିଲା ଲେଟ୍। ତ ମୁଁ ଚାଲି ଟିକେ ରେଷ୍ଟ କରିବି। ଆଉ ନିଦ ମାନେ ପ୍ରବଳ। ଆଉ ସାଙ୍ଗମାନେ, ଯାହା ଯେତିକି ମୋ ଦ୍ୱାରା ସମ୍ଭବ ହେଲା ଭିଡ଼ିଓ ଦେଇଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ ଜମାଣ ବ୍ଲଗ୍ ଟିକେ ଆଣନ୍ତୁ, ଯେଉଁ ଜାଗାରେ ସବୁ ହେଉଛି ଘର ପାଖାପାଖି। କ'ଣ କରିବି, ଯେମିତି ଆପଣମାନଙ୍କୁ ମୁଁ କହିଛି, ମୋ ଦେହ ଟିକେ ଭଲ ନାହିଁ। ଡକ୍ଟର ମନା କରିଛନ୍ତି ରାତି ଅନିଦ୍ରା ହେବା ପାଇଁ, ହେଲା। ଆଉ ତା ଭିତରେ ବି ଆଡ଼ଜଷ୍ଟ କରି ଗୋଟେ ଦେଇଥିଲି ଦୋପଟି ବ୍ଲଗ୍ ଆମର କସରତ, ଆଉ ଗୋଟେ ବ୍ଲଗ୍ ଦେଲି। ଦେଖିବି ମାନେ ରେଗୁଲାର, ଆର ବର୍ଷ କିନ୍ତୁ ରେଗୁଲାର ଭିଡ଼ିଓ ପଡ଼ୁଥିଲା ଜମାଣର। ଆଉ ଦେଖିବି ଏ ବର୍ଷ ଯଦି ସମ୍ଭବ ହେବ, ମାନେ ଟିକେ ଟିକେ ଦେହ ଭଲ ଲାଗୁଛି ବୋଲି ମୁଁ ଯାଉଛି। ଆଉ ଯଦି ମୋ ଦେହ ଭଲ ରୁହେ ତ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଜମାଣ ବ୍ଲଗ୍ ଦେଖିବା ପାଇଁ ମିଳିବ, ହେଲା। ଆସ୍ତେ ଆସ୍ତେ ଭଲ ହେଲାଣି ବୋଲି ମୁଁ ଦେଖିବାକୁ ଯାଉଛି, ଆଉ ନହେଲେ ନାହିଁ କି ଟିକେ ଆଡ଼ଜଷ୍ଟ କରିବେ। ଆଉ ଆମର ତ ଡେଲି ବ୍ଲଗ୍ ଚାଲିବ ଆଉ, ହେଲା। ରହିଲି, ପୁଣି ଦେଖା ହେବା ଆଉ କାଲି ନେକ୍ସଟ ଭିଡ଼ିଓରେ। କ'ଣ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣେଇବେ। ଜୟ ଜଗନ୍ନାଥ।